ତାହେଲେ ମଦ ପିଇଲେ ପାୱାର ବଢିଯାଏ ନାଇଁ ନା?
ହ୍ୟାଲୋ, ହାଇ, ଶୁଭ ସକାଳ ସମସ୍ତଙ୍କୁ। ମା କହିବାରୁ ସକାଳୁ ସକାଳୁ ବୋତଲ ପୋଛିବା କାମରେ ଲାଗି ପଡିଲି। ବର୍ଷାରେ ଧୁଆ ହେଇଥିଲା, ଟିକେ ଟିକେ ପାଣି ବି ରହିଯାଇଥିଲା, ସେଗୁଡାକୁ ପୋଛିକି ଶୁଖେଇ ଦେଲି। Because ଏ ଆମ୍ବର ଛୋଟ ଛୋଟ ପିସ୍ ଗୁଡାକୁ ଆଚାର ବନାଇକି ସେ ବୋଟଲ ଗୁଡାରେ ପ୍ୟାକ୍ କରାହବ। ଲଗାତାର ବର୍ଷା ପରେ ଆଜି ଟିକେ ଭୀଷଣ ଖରା। ନିଜ ଡ୍ରେସ ପିନ୍ଧିଲା ବେଳେ କିଛି ଟେନସନ ନାହିଁ, ପୁରା ବିନ୍ଦାସ। ହେଲେ ସଫା କଲା ବେଳେ ମୋ ଅବସ୍ଥା ଦେଖିଲେ ବୁଝିପାରିବ। ତାପରେ ମୁଁ ଯାଇକି ପହଞ୍ଚିଥିଲି ରାଇସୁଆଁରେ, ଆଉ ସେଠି ଦେଖିଲି ଆମ ଦେଶର ପ୍ରେମ। ବର୍ଷା ଯୋଗୁଁ ଚାରିଆଡେ ପାଣି ଭରିକି ରହିଛି, ରାସ୍ତାଘାଟର ଅବସ୍ଥା ବି ଟିକେ ଅଲଗା। ହେଲେ ଦେଶ ପାଇଁ ଆମର ଭଲ ପାଇବା କେବେ ପାଣିରେ ଭାସିଯିବନି। ଘରକୁ ଫେରୁଥିଲା ବେଳେ ଜଣେ ଅଙ୍କଲକୁ ବାଟରେ ପାଇଲି, ଆଉ ମୁଁ ପଚାରିଲି,
କୁଆଡେ ପଳେଇ ଆସିଥିଲ? ମଦ ପିଇତେ ଏତିକି ବଡ ଘାଟିଟା ଦେଖିପାରୁଛ ନା? ଘାଟିଟା ପୁରା ଚଢିକି ଆସିଛ।
ତାଙ୍କ କଥା ଶୁଣିକି ମୁଁ କହିଲି କି ଏତେ ବଡ ଘାଟିଟା ଚଢିକି ଆସିଛ ନା? ସେ ଟିକେ ହସିକି କହିଲେ, ହଁ ଆଉ।
ହଁ ଯେ ପିଇବ ଯେ ଲିମିଟରେ ପିଇବ ଟିକେ, ଏତେ ବି ନିଶା ହବନି। ଆଉ ଏତିକି ଦୂର ତ ଚାଲିକି ଯାଉଛ ମଦ ପାଇଁ ଭାଇ।
ଆଉ ଆମ ଦେଶର ଯୁବପିଢି ପାଇଁ ଗୋଟେ କଥା କହିବି, ଦେଶପ୍ରେମ କେବଳ ଅଗଷ୍ଟ 15 ଦିନ ନୁହେଁ, ଆମର ଛୋଟ ଛୋଟ ଭଲ କାମରେ ବି ଦେଖେଇବା ଦରକାର। ଆଜିର ମିନି ବ୍ଲଗ ଏଇଠି ଶେଷ କରିଛି, ରହିଲି, ଜୟ ହିନ୍ଦ।